ଏଆଇସିସିର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ, ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଶତାଧିକ ରୋଗୀଙ୍କୁ ଏହି କାର୍ଯ୍ୟକ୍ରମରେ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପିସିସି ପୂର୍ବତନ ସାଧାରଣ ସମ୍ପାଦକ ତଥା କୋଭିଡ-19ର ଜିଲ୍ଲା ମୁଖ୍ୟ ସଞ୍ଜୀବ ଗିରି, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ଜିଲ୍ଲା ମହିଳା କଂଗ୍ରେସ ପୂର୍ବତନ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ବାସନ୍ତୀ ସାମଲ, ପ୍ରତିମା ପଣ୍ଡା, ବାସନ୍ତୀ ନାୟକ, ହେମଲତା ଦାସ, ଜ୍ୟୋତ୍ସ୍ନା ସେନାପତି, ଦେବଦତ୍ତ ଦାସ, ରାଜ୍ୟ ଛାତ୍ର କଂଗ୍ରେସ ଆବାହକ ଗୌତମ ସାହୁ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ଆବାହକ ଜ୍ଞାନେନ୍ଦ୍ର ମହାନ୍ତି, ଅତୁଲ୍ୟ ଚନ୍ଦ୍ର ଉପାଧ୍ୟାୟ, ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ଜୀବନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାହୁଲ ଗାନ୍ଧୀଙ୍କର ଆଜି 50ତମ ଜନ୍ମ ଜୟନ୍ତୀ। କିନ୍ତୁ କୋଭିଡ-19 ଏବଂ ଯେଉଁ ଚାଇନା ବର୍ଡରରେ ଯେଉଁ ଆମର 20 ଜଣ ଭାରତୀୟ ଯବାନ ମାନେ ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ତାଙ୍କ ଜନ୍ମଦିନକୁ ପାଳନ ନ କରିବାର ଉଦ୍ଦେଶ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସାରା ଭାରତରେ କଂଗ୍ରେସ ଦଳ ମଧ୍ୟ ତାଙ୍କ ଜନ୍ମଦିନ ପାଳନ, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି। କିନ୍ତୁ ଆମେ ସେଇ ଉଦ୍ଦେଶ୍ୟରେ ଗରିବ ନିଷ୍ପେଷିତ ଲୋକଙ୍କୁ ଯିଏ ଯେଉଁ ସ୍ତରରେ ପାରୁଛି କାର୍ଯ୍ୟକ୍ରମ କରୁଛି, ଉତ୍ସର୍ଗ କରାହେଉଛି। ଆଜି ସେଇ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଆମେ ଫଳ ଆଉ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଯେଉଁ ଦେଶର କରୋନା କୋଭିଡ-19ର ପ୍ରକୋପ ବଢ଼ି ଚାଲିଛି, ସେଥିପାଇଁ ଏ ଜନ୍ମ ଦିବସକୁ ଭଲ ଭାବେ ଆଡ଼ମ୍ବର ସାଗରେ ପାଳନ କରା ନଯାଇ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ଆଜି ଆମେ ସଦର ହସ୍ପିଟାଲ ମହକୁମାରେ 150 ଲୋକର ପେସେଣ୍ଟକୁ ଅଧିକ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କରୁଛୁ ତାଙ୍କ ଉଦ୍ଦେଶ୍ୟରେ ଏବଂ ଯେଉଁ ଶହୀଦ ହେଇଛନ୍ତି ଭାରତୀୟ ଯବାନମାନେ, ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ଏହି ଫଳ ବଣ୍ଟନ ଆଜି ଆମେ କରୁଛୁ ହସ୍ପିଟାଲ ଭିତରେ।